ଆମେ ତିଆରି କରିବା ପିଠଉ ଦିଆ ବନ୍ଧାକୋବି ପିଠା। ପ୍ରଥମେ ଫାଳେ ବନ୍ଧାକୋବିକୁ ପତଳା ପତଳା କରି କାଟି ତାକୁ ଭଲ ଭାବରେ ଧୋଇ ଏକ ଜାଗାରେ ରଖିଛି। ଚାଲନ୍ତୁ ଏବେ ସେକେଣ୍ଡ ପ୍ରୋସେସକୁ ଯିବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ଏକ ପାତ୍ର ବସାଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଅଳ୍ପ କିଛି ଲୁଣ ଦେବା। କାଟି ରଖିଥିବା ବନ୍ଧାକୋବିକୁ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏକ ଢାଙ୍କୁଣୀ କଭର୍ କରିଦେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚାଲନ୍ତୁ ଏବେ କୋବି ସିଝିବା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠା କରିବାର 15 ମିନିଟ୍ ଆଗରୁ କିଛି ଅରୁଆ ଚାଉଳକୁ ମୁଁ ବତୁରାଇ ଛାଣି ରଖିଛି। ସେଥିରେ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, 3ରୁ 4ଟି ରସୁଣ କଷା ଦେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଠଉ ବନାଇ ନେବା। ଏବେ ଏକ ପାତ୍ରକୁ ପିଠଉକୁ ଢାଳିଦେବା। ଏବେ ଆମର 5 ମିନିଟ୍ ହେଇଗଲା। ଏବେ ଏକ ଥାଳିରେ ଜାଲି ସାହାଯ୍ୟରେ ଛାଣି କିଛି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ପିଠଉରେ ମସଲା ଗୁଣ୍ଡ ପକାଇ ପ୍ରସ୍ତୁତ କରିବା ବନ୍ଧାକୋବି ପିଠା। ଏଠି ମୁଁ ପିଠଉ ରଖିଛି। ପ୍ରଥମେ ପିଠଉରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଛି, 1 ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ପିଠଉକୁ ଗୋଳାଇ ନେବା। ଏବେ ଭଲ ଭାବରେ ଗୋଳାଇ ସାରିଲି। ଏକ ପାତ୍ର ନେବା, ଛାଣି ରଖିଥିବା ବନ୍ଧାକୋବିକୁ ପକାଇବା ଏବଂ ମିଶ୍ରଣ କରି ରଖିଥିବା ପିଠଉକୁ ଏବେ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ଭଲ ଭାବରେ ଗୋଳାଇ ସାରିଲେ ଚାଲନ୍ତୁ ଏବେ ଯିବା ଫାଇନାଲ୍ ପ୍ରୋସେସ୍କୁ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଏବେ ଆମର ଗରମ ହୋଇଗଲାଣି। ଏବେ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶ କରିପାରିବେ। ଏବେ ଅଳ୍ପ କିଛି ଜିରା ଦେବା। ଜିରା ଏବେ ଆମର ଭାଜି ହୋଇ ଆସିଲାଣି। ଗୋଳେଇ ରଖିଥିବା ଏବେ ପିଠଉକୁ ଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏକ ଢାଙ୍କୁଣୀ ଦେଇ 3ରୁ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମେ ଢାଙ୍କୁଣୀ ଖୋଲି ଓଲଟ ପାଖକୁ ଓଲଟାଇବା। ଏବେ 2ରୁ 5 ମିନିଟ୍ ଭିତରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହୋଇଗଲା। ଢାଙ୍କୁଣୀ କାଢ଼ିଦେବା ଏବଂ ଓଲଟାଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପିଠଉ ଦିଆ ବନ୍ଧାକୋବି ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।